Hello friends, welcome to my channel Little Princess. ଆଜିର ରେସିପିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଞ୍ଜା ରାଇ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟି, ଆଉ ମୁଁ କ'ଣ କ'ଣ ସବୁ ସାମାନ ନେଇକି ମଞ୍ଜା ରାଇ ବନେଇଛି ଦେଖିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମଞ୍ଜା ରାଇ ପାଇଁ ମୁଁ ମଞ୍ଜାକୁ ଏମିତି ଛୋଟ ଛୋଟ କରି କାଟି ରଖିଛି। ଏଠି ଗୋଟେ ଆଳୁ ବି ଦେଇଛି, ମୁଁ ଆଳୁକୁ ବି ସେଇ ପ୍ରକାର ଏକଦମ ଛୋଟ ଛୋଟ କରି କାଟି ରଖିଛି। ଚାଲନ୍ତୁ ଫାର୍ଷ୍ଟ ମଞ୍ଜାକୁ ଭଲ ଭାବେ ଧୋଇକି ଆମେ ପ୍ରେସରରେ ଦୁଇଟା ସିଟି ଦେଇକି ସିଝେଇ ଦେବା। ଦେଖନ୍ତୁ, ମଞ୍ଜାକୁ ମୁଁ ଭଲ ଭାବେ ଧୋଇକି ପ୍ରେସରରେ ଦେଇସାରିଲିଣି। ଏଠି ମଞ୍ଜା ସିଝେଇଲା ବେଳେ ସେଇଠି ମୁଁ ଦେଢ଼ ଚାମଚ ଲୁଣ ଦେଇଦେବି ଛୋଟ ଚାମଚରେ, ଦେନ୍ ଗୋଟେ ଚାମଚ ହଳଦୀ। ବାସ୍, ଆକୁ ଆମେ ବହୁତ କମ୍ ପାଣି ଦେବା, ବେଶୀ ପାଣି ଦେବାନି। ତ ଏଥିରେ ମୁଁ ଅଧ ଗ୍ଲାସ୍ ପାଣି ଦେଇକି ଆକୁ ମୁଁ 2ରୁ 3ଟା ସିଟି ଦେଇକି ସିଝେଇ ଦେବି। ଲୁଣ ହଳଦୀ ତ ଆମେ ଦେଇଦେଲୁ। ଏବେ ଆକୁ ମୁଁ ବନ୍ଦ କରିକି ଆକୁ ମୁଁ 3ଟା ସିଟି ଦେଇକି ସିଝେଇ ଦେବା। ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ହିଁ ରଖିବା। ହାଇ ଫ୍ଲେମ୍ରେ ହିଁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦେନ୍ ମଞ୍ଜାଟା ଏଠି ସିଝିଲା ଭିତରେ ଚାଲନ୍ତୁ ଆର ମସଲାଟା ପ୍ରିପେୟାର କରିଦେବା। ମସଲା ପାଇଁ ଦେଖନ୍ତୁ ମୁଁ ଏଠି କ'ଣ କ'ଣ ନେଇଛି। ଗୋଟେ ବଡ଼ ରସୁଣ, ତ ବଡ଼ ରସୁଣ ଅଛି ଗୋଟେ, ଦେନ୍ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, 3ଟା ଶୁଖିଲା ଲଙ୍କା, ବାକି ଛୋଟ ଚାମଚରେ 2 ଚାମଚ ସୋରିଷ। ଆଉ କିଛି ଦେବାର ନାହିଁ ଆମକୁ, ଏତିକି ହିଁ ପେଷ୍ଟ ବନେଇବାର ଅଛି। ତ ଆକୁ ମୁଁ ଗୋଟେ ଏକଦମ ସ୍ମୁଥ୍ ପେଷ୍ଟ ବନେଇଦେବି। ଏଇଠି ଦେଖନ୍ତୁ, ମସଲା ଏକଦମ ବହୁତ ବଢ଼ିଆ ପେଷ୍ଟ ହେଇଯାଇଛି। ସୋରିଷ ବାକି ଯେଉଁ ବାକି ସାମାନ ପୁରା ଭଲସେ ସ୍ମୁଥ୍ ପେଷ୍ଟ ହେଇଯାଇଛି ଗୋଟେ। ଦେନ୍ ମୁଁ ଆଉ କ'ଣ ସାମାନ ନେଇଛି ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ, ମୁଁ କିଛି ବଡ଼ି ଭାଜିକି ରଖିଛି, ବାକି ପିଆଜ ଗୋଟେ ଛୋଟ ପିଆଜକୁ ଏମିତି ଲମ୍ବା କରି କାଟିକି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ସେମିତି କାଟିକି ରଖିଛି। ଦେନ୍ କିଛି ଭୃସଙ୍ଗ ପତ୍ର, ବାକି ତରକାରୀ ଫୁଟେଇବା ପାଇଁ ପଞ୍ଚ ଫୁଟଣ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଆଉ ତେଲ। ବାସ୍, ଏତିକି ହିଁ ସାମାନରେ ଆମକୁ କରିବାର ଅଛି। ତରକାରୀ ବହୁତ ହି କମ୍ ଟାଇମ୍ ଭିତରେ ହେଇଯିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ମଞ୍ଜାଟା ତ ଦେହ ପାଇଁ ବି ବହୁତ ଭଲ। ମଞ୍ଜାରେ ଆମେ ତ ସାଧାରଣତଃ ମସଲା ଦେଇକି ବି କରୁ, ଦହି ୟା ଫିର୍ ଗୁଡ଼ ଦେଇକି ବି ବନାଉ, କିନ୍ତୁ ଏଇଟା ମୁଁ ଆଜି ସୋରିଷ ଦେଇକି କରୁଛି, ଯେଉଁଟାକି ବହୁତ ଶୀଘ୍ର ହେଇଯିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ମଞ୍ଜାଟା ସିଝିଗଲାଣି ନା କ'ଣ। ଏଠି ଦେଖନ୍ତୁ, ଅଲରେଡ଼ି 3ଟା ସିଟି ଆସିଗଲାଣି। ତ ମୁଁ ଏବେ ଏଇଟା ବନ୍ଦ କରିଦେବି ଗ୍ୟାସ୍କୁ। ଦେନ୍ ଆମେ କଡ଼େଇ ବସେଇବା ତରକାରୀ ଫୁଟେଇବା ପାଇଁ। ଏଠି ଗ୍ୟାସ୍ରେ କଡ଼େଇ ଦେଇକି ମୁଁ କିଛି ତେଲ ଦେଇଦେବି। ତେଲ ଆମେ ବେଶୀ ଦେବାନି, 2 ଚାମଚ ତେଲ ସଫିସିଏଣ୍ଟ। ଦେନ୍ ତେଲ ଟିକେ ତାତିଗଲା ପରେ 2ଟା ଶୁଖିଲା ଲଙ୍କା, ଯେଉଁ ଫୁଟଣ ନେଇଥିଲି ମୁଁ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ, ୟାକୁ ଟିକେ ଫୁଟିବା ପାଇଁ ଦେବା। ଇଏ ଏବେ ଏକଦମ ସବୁ ଫୁଟିଗଲାଣି। ଏପରେ ଭୃସଙ୍ଗ ପତ୍ର, ଦେନ୍ ଯେଉଁ ପିଆଜ କାଟିକି ରଖିଥିଲି ସେ ପିଆଜକୁ ଦେଇଦେବା। ପିଆଜ ଦେଇକି ଆମେ ଅଳ୍ପ ସମୟ ଭାଜିବା। ଏଠି ଦେଖନ୍ତୁ, ପିଆଜ ତ ଅଲରେଡ଼ି ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ମୁଁ ଯେଉଁ ଟମାଟୋ ନେଇଥିଲି, କହିଥିଲି ଆପଣଙ୍କୁ ଫାର୍ଷ୍ଟରୁ, ଗୋଟେ ବଡ଼ ଟମାଟୋ ନେଇଛି ମୁଁ, କାରଣ ଟିକେ ଖଟା ଦରକାର ଆମକୁ ଏଠି। ଆମେ ଏଠି ଆମ୍ବୁଲ ବି ଦେଇପାରିବା, କିନ୍ତୁ ମୁଁ ଏଠି ଟମାଟୋ ଦେଇଛି। ଟମାଟୋକୁ ଟିକେ ଆମେ ଭାଜିଦେବା 1-2 ମିନିଟ୍। ଏଠି ଦେଖନ୍ତୁ, ଟମାଟୋ ଅଲରେଡ଼ି ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ସୋରିଷ ମସଲା କରିଥିଲି ସେଇ ମସଲାଟା ଦେଇଦେବି। ସୋରିଷ ମସଲା ଆମକୁ ବେଶୀ କଷିବାର ନାହିଁ, ଜଷ୍ଟ ଟିକେ 1 ମିନିଟ୍ ତାକୁ ଆମେ ମିକ୍ସ କରିକି ଦେନ୍ ମୁଁ ମଞ୍ଜାକୁ ଦେଇଦେବି। ତ ଆମେ ଆକୁ ଟିକେ ଖାଲି ମିକ୍ସ କରିଦେବା, ଆକୁ ବେଶୀ ଆମେ କଷିବାନି, ନହେଲେ ସୋରିଷଟା ପିତା ହେଇଯାଏ। ଟିକେ ସମୟ ଆମକୁ 1 ମିନିଟ୍ ଖଣ୍ଡେ ମିଶାଇଦେବା ଖାଲି। ଏଠି ଦେଖନ୍ତୁ, ସୋରିଷ ମସଲାଟା ଅଲରେଡ଼ି ପୁରା ମିଶିଗଲାଣି ଭଲ ଭାବରେ ସେ ଟମାଟୋ ପିଆଜ ସହିତ। ମୁଁ ଏବେ ଏଇଠି ହଳଦୀ ଗୁଣ୍ଡ ଦେଇଦେବି ଟିକେ ମସଲା ପାଇଁ ଜଷ୍ଟ। ଲୁଣ ତ ଆମେ ଅଲରେଡ଼ି ମଞ୍ଜାରେ ଦେଇଥିଲେ, ତଥାପି ମୁଁ ଖାଲି ମସଲା ପାଇଁ ହିଁ ଅଧ ଚାମଚ ଲୁଣ ଦେଇଦେବି। ବାସ୍, ଆକୁ ଆମେ ମିଶାଇଦେବା ଟିକେ ଲୁଣ ହଳଦୀ ସହିତ। ଦେଖନ୍ତୁ, ସୋରିଷ ମସଲାର କଲର୍ କେତେ ବହୁତ ବଢ଼ିଆ ଆସିଗଲାଣି। ସୋରିଷ ମସଲାଟା ଦେହ ପାଇଁ ବି କିଛି ଖରାପ ନୁହଁ, ଆପଣ ଏମିତି ବି ମଞ୍ଜାକୁ ବନେଇ ପାରିବେ ଘରେ। ଦେଖନ୍ତୁ, ଏଇଟା ପୁରା ହେଇଗଲାଣି ଭଲସେ। ମୁଁ ଏବେ ମଞ୍ଜାକୁ ଦେଇଦେବି ମସଲାରେ। ମଞ୍ଜା ଗୁଡ଼ାକ ବି ପୁରା ବହୁତ ବଢ଼ିଆ ସେ ସିଝି ବି ଯାଇଛି। ତ ୟାକୁ ଆମେ ଦେଇକି ତରକାରୀ ତ ହେବା ଉପରେ ହେଇଗଲାଣି। ଆମେ ଆକୁ ଟିକେ ଆଉ ମିଶାଇ ଦେବା ମସଲା ସହିତ। ମିଶାଇକି ମୁଁ ଆକୁ ଆଉ 4ରୁ 5 ମିନିଟ୍ ଫୁଟିବା ପାଇଁ ଦେବି। ଏଠି ଦେଖନ୍ତୁ, ମଞ୍ଜାର ଏଠି କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଟିକେ ଲଙ୍କା ଗୁଣ୍ଡ ଦେବି। ଲଙ୍କା ତ ମୁଁ ଅଲରେଡ଼ି ମସଲାରେ ବାଟିଥିଲି, ଜଷ୍ଟ ହାଲକା ଟିକେ ଦେବି, ଖାଲି ଜଷ୍ଟ କଲର୍ ପାଇଁ। ଓକେ, ବହୁତ ଅଧ ଚାମଚ। ଦେନ୍ ଯେଉଁ ବଡ଼ି ରଖିଥିଲି, ସେ ବଡ଼ିକି ମୁଁ ହାତରେ ଟିକେ ଗୁଣ୍ଡ କରିକି ଦେଇଦେଇଛି। ସେ ବଡ଼ିକୁ ମିଶାଇକି ଆମେ ଆଉ ଗୋଟେ ମିନିଟ୍ ଆକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମ ମଞ୍ଜା ରାଇ। ଏବେ ମୁଁ ଆ ଉପରେ ଟିକେ ଧନିଆ ପତ୍ର ଦେଇଦେବି। ଧନିଆ ପତ୍ରରେ ତ ଗୋଟେ ବାସ୍ନା ହିଁ ଅଲଗା ଥାଏ। ବାସ୍, ହେଇଗଲା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମଞ୍ଜା ରାଇ। ଆପଣ ଘରେ ମଞ୍ଜାକୁ ଏମିତି ସୋରିଷ ଦେଇକି ନିହାତି ଭାବେ ଥରେ ବନାନ୍ତୁ। ବାକି କମେଣ୍ଟସରେ ମୋତେ ଜଣାଇବେ କେମିତି ହେଇଥିଲା। ମୁଁ ଏବେ ଆକୁ ବାଉଲକୁ ବାହାର କରିଦେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ମଞ୍ଜା ରାଇ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଘରେ ଏମିତି ମଞ୍ଜା ରାଇ ନିହାତି ଭାବେ ଥରେ ବନେଇବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଗକୁ ମୁଁ ଏମିତି ଆହୁରି ବଢ଼ିଆ ବଢ଼ିଆ ନୂଆ ରେସିପି ନେଇ ଆସିବି। Till then, thanks for watching, bye.